ଆକ୍ରମଣ ପରେ ଭାରତରେ ପାକିସ୍ତାନ କଳାକାରଙ୍କ ସହ ସମ୍ପର୍କ ବ୍ୟାନ୍ କରାଯାଇଥିଲା। ନିକଟରେ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ଏହା ସହ ପାକିସ୍ତାନୀ କଳାକାରଙ୍କ ପାଇଁ ଖୋଲିଯାଇଛି ବଲିଉଡର ରାସ୍ତା। ତେବେ ହିନ୍ଦୀ ସିନେମାକୁ ପାକିସ୍ତାନର ସିଙ୍ଗର ଆତିଫ ଅସଲାମ ଅନେକ ସୁପରହିଟ୍ ମ୍ୟୁଜିକ୍ ଦେଇଛନ୍ତି। ହେଲେ କିଛି ବର୍ଷ ବଲିଉଡରେ ସେମାନଙ୍କୁ ବ୍ୟାନ୍ କରାଯାଇଥିଲା। ତାଙ୍କ ଗୀତଗୁଡ଼ିକ ଆଜି ବି ଲୋକଙ୍କ ମନରେ ରହିଛି। ଆଉ ଭାରତରେ ଆତିଫଙ୍କ ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ। ତେବେ ସେହି ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍ ମିଳିଛି। ଗାୟକ ପୁଣି ଥରେ ବଲିଉଡରେ କମ୍‌ବ୍ୟାକ୍ କରିବାକୁ ଯାଉଛନ୍ତି। ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ଏକ ଗୀତ ଗାଇବାକୁ ଆସୁଛନ୍ତି। କିଛି ବର୍ଷ ପୂର୍ବେ ପାକିସ୍ତାନୀ କଳାକାରଙ୍କୁ ଭାରତରେ କାମ କରିବାକୁ ବ୍ୟାନ୍ କରାଯାଇଥିଲା। ପରେ ବମ୍ବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଭାରତରେ ନିଷେଧାଦେଶ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ବଲିଉଡ ଏବେ ତାଙ୍କ ପାଇଁ ସମସ୍ତ ଦ୍ୱାର ଖୋଲିଦେଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ସିଙ୍ଗରଙ୍କ ତାଲିକାରେ ପ୍ରଥମ ନାମ ଆତିଫ ଅସଲାମଙ୍କ ରହିଛି, ଯିଏ ବଲିଉଡରେ ଖୁବଶୀଘ୍ର ପ୍ରବେଶ କରିବାକୁ ଯାଉଛନ୍ତି। କହିବାକୁ ଗଲେ 7 ବର୍ଷର ବ୍ରେକ୍ ପରେ ଆତିଫ ବଲିଉଡରେ ଗୀତ ଗାଇବାକୁ ଯାଉଛନ୍ତି। ତେବେ କେବଳ ଆତିଫ ନୁହନ୍ତି, ପାକିସ୍ତାନର ଅନେକ ତାରକା ଏବେ ଭାରତରେ କାମ କରିବାକୁ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।